ମା, 13 ଜାନୁଆରୀ 1951। ମା ତାଙ୍କର ଶିକ୍ଷା ବହିର ବଞ୍ଚିବାର ବିଜ୍ଞାନ ବିଷୟରୁ ଏହି ବିଷୟଟିକୁ ପଢ଼ିଲେ। ସେ ବିଷୟଟି ହେଉଛି, ଏକ ଲକ୍ଷ୍ୟହୀନ ଜୀବନ ହେଉଛି ସର୍ବଦା ଏକ ଦୁଃଖୀ ଜୀବନ। ପ୍ରଶ୍ନ ହେଲା କାହିଁକି? ତାର ଉତ୍ତର ହେଉଛି, ଲକ୍ଷ୍ୟ ଆମକୁ ଆନନ୍ଦ ଦିଏ। ଯଦି ଆମ ଜୀବନରେ କୌଣସି ଗୋଟେ ଲକ୍ଷ୍ୟ ରହିଥାଏ, ତେବେ ସେହି ଲକ୍ଷ୍ୟକୁ ଆଖି ଆଗରେ ରଖି ତାର ମୂଳକୁ ଯାଇଥିବା ରାସ୍ତାଟିରେ ଜଣେ ମଣିଷ ନୀରବରେ ବାଟଟିକୁ ଚାଲି ଯାଇପାରିବ। ଜୀବନରେ ଗୋଟିଏ ଲକ୍ଷ୍ୟ ରହିଥିଲେ ତାହା ଜୀବନକୁ ଏକ ମୂଲ୍ୟ ଦେଇଥାଏ, ଜୀବନର ଏକ ଉଦ୍ଦେଶ୍ୟ ଦେଇଯାଏ। ସେଇ ଉଦ୍ଦେଶ୍ୟଟି ରହିଥିଲେ ତାକୁ ପାଇବା ପାଇଁ ଉଦ୍ୟମ କରିବାକୁ ପଡ଼େ, ଆଉ ସେଇ ଉଦ୍ୟମରେ ଆନନ୍ଦ ଥାଏ। ଯେଉଁମାନେ ଉଦ୍ୟମ କରନ୍ତି ନାହିଁ, ସେମାନେ କେବେ ହେଲେ ଆନନ୍ଦ କ'ଣ ତାହା ଜାଣିପାରନ୍ତି ନାହିଁ। ଯେଉଁମାନେ ଆଳସ୍ୟ ପରାୟଣ ହୋଇ ରହିଥାନ୍ତି, ସେମାନେ କଦାପି ଆନନ୍ଦ ଅନୁଭବ କରିପାରନ୍ତି ନାହିଁ। ଗୋଟେ ସାଧାରଣ କଥା, ସକାଳୁ ଆମେ ଉଠିଲେ ଆଉ ସାଙ୍ଗେ ସାଙ୍ଗେ ଯାଇକି ସକାଳୁ ଝରକା କବାଟ ଗୁଡ଼ିକ ଆମେ ସବୁ ଖୋଲିଦେଲେ। ଖୋଲିଦେଲା ପରେ ସୂର୍ଯ୍ୟ କିରଣ ଘର ଭିତରକୁ ପଶି ଆସିବା ଦ୍ୱାରା ଆମକୁ ଆହ କି ଶାନ୍ତି, କେତେ ବଢ଼ିଆ ଲାଗୁଛି, କି ଆନନ୍ଦ ଆମେ ଅନୁଭବ କଲେ ସେଇ ସମୟ ପାଇଁ। କିନ୍ତୁ ଆମେ ଯଦି ଶୋଇ ରହିବା, କିଏ ଖୋଲୁଛି ଥାଉ, ତାହେଲେ ଆମେ ସେଇ ଯେଉଁ ଆନନ୍ଦ ଟିକକ ପାଇଲେ ପାଇପାରିବା କି ନାଇଁ। ସେଥିପାଇଁ ଉଦ୍ୟମ ଦ୍ୱାରା ହିଁ ଆମର ଜୀବନ ସଞ୍ଚାଳିତ ହୁଏ, ଆନ୍ଦୋଳିତ ହୁଏ ଏବଂ ନିର୍ଦ୍ଦିଷ୍ଟ ମାତ୍ରାରେ ସ୍ପନ୍ଦିତ ହେବାକୁ ଆରମ୍ଭ କରେ ଏବଂ ତାରି ଦ୍ୱାରା ହିଁ ଆନନ୍ଦ ଅନୁଭବ କରିବା ସମ୍ଭବ ହୁଏ। ମନେକର ଆମର ଲକ୍ଷ୍ୟ ହେଲା ମୁଁ ଜଣେ ଡାକ୍ତର ହେବି। ତ ଆମେ ଡାକ୍ତର ହେବା ପାଇଁ କେଉଁଠିକି ଯିବାକୁ ପଡ଼ିବ, କ'ଣ ପଢ଼ିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ, ସେଗୁଡ଼ାକ ଆମେ କରିବା। ଆଉ ସେଇ ସବୁ ନିଶ୍ଚୟ 6-7 ବର୍ଷ ଭିତରେ ବା 5 ବର୍ଷରେ ଆମେ ଜଣେ ଡାକ୍ତର ହେଇପାରିବା। ସେଇଥିରେ ବି ଆନନ୍ଦ, ସେଇ ଯେଉଁ ଲକ୍ଷ୍ୟକୁ ପାଇବା ପାଇଁ ଯେଉଁ ଆମେ ପ୍ରୟାସ କଲେ, ସେ ପ୍ରୟାସରେ ଆନନ୍ଦ ନିହିତ ହେଇକି ଅଛି। ତ ଆଚ୍ଛା, ଏସବୁ ତ ଗଲା ସାନ ସାନ ଲକ୍ଷ୍ୟ। ଆମର କିନ୍ତୁ ବଡ଼ ଲକ୍ଷ୍ୟ ରହିବା ଦରକାର। ମା କହୁଛନ୍ତି ଆମର ଲକ୍ଷ୍ୟ ହେବା ଉଚିତ ବଡ଼, ଅସୀମ। ଆମେ ଅସୀମଙ୍କୁ ପାଇବାକୁ ଲକ୍ଷ୍ୟ ରଖିବା, ନିଜକୁ ରୂପାନ୍ତର କରିବାକୁ ଲକ୍ଷ୍ୟ ରଖିବା, ନିଜର ଗୁଣଧର୍ମକୁ ଚିହ୍ନି ତାକୁ ପରିବର୍ତ୍ତନ କରିବାକୁ ଲକ୍ଷ୍ୟ ରଖିବା। ଆମର ଲକ୍ଷ୍ୟ ହେବ ଅସୀମ, ଆମର ଉଦ୍ୟମ ହେବ ଅସୀମ, ଆମର ଆନନ୍ଦ ମଧ୍ୟ ହେବ ଅସୀମ। ଅସୀମ ଯାହା କେବେ ସରିବ ନାହିଁ। କେବଳ ଏକ ଉଦ୍ୟମ, ସେ ଉଦ୍ୟମ ଯେଉଁ କ୍ଷେତ୍ରରେ ହେଉ ପଛକେ, ତାହା ଭୌତିକ ପ୍ରୟାସ ହେଉ, ନୈତିକ ପ୍ରୟାସ ହେଉ, ବୁଦ୍ଧିଗତ ପ୍ରୟାସ ହୋଇଥାଉ, ସେଇ ଉଦ୍ୟମ ହିଁ, ସେଇ ପ୍ରୟାସ ହିଁ, ସେଇ ଚେଷ୍ଟା ମଧ୍ୟରେ ଗୋଟିଏ ସ୍ପନ୍ଦନ ସୃଷ୍ଟି ହୁଏ, ଯାହାଦ୍ୱାରା ଆମେ ବିଶ୍ୱ ସ୍ପନ୍ଦନ ସହିତ ଏକୀଭୂତ ହେଇଯାଉ ଆଉ ନିଜକୁ ସମ୍ପୃକ୍ତ କରି ରଖିବାରେ ସକ୍ଷମ ହେଉ। ଆଉ ଏହି ସଂଯୁକ୍ତ ହେବାରୁ ହିଁ ଆମକୁ ଆନନ୍ଦ ମିଳିଥାଏ। ଉଦ୍ୟମ ହିଁ ଆମକୁ ଜଡ଼ତା ମଧ୍ୟରୁ ଟାଣି ନେଇ ଆସେ। ଯେଉଁ ଆମେ ଉଦ୍ୟମ କଲେ, ଆମେ ଆଜି ଇଚ୍ଛା ହେଉଥିବ ନାଇଁ ଆଜି କିଏ ଯାଉଛି, ଶୋଇପଡ଼, କିନ୍ତୁ ଉଦ୍ୟମ ଆମର ଯେ ଅଛି ଲକ୍ଷ୍ୟ, ତା ପାଇଁ ଯେଉଁ ଆମେ ଉଦ୍ୟମ କରୁଛେ, ସିଏ ଆମକୁ ଜଡ଼ତା ଭିତରକୁ ଉଠେଇ ନେଇ ଆସେ। ସେଇ ପ୍ରୟାସ ହିଁ ଆମକୁ ବିଶ୍ୱଗତ ଯାବତୀୟ ଶକ୍ତି ଲାଗି ଗ୍ରହଣଶୀଳ କରେ ଏବଂ ଖାସ୍ ଯେଉଁ ପଦାର୍ଥଟି ଆମକୁ ଅତ୍ୟନ୍ତ ସ୍ୱତଃସ୍ଫୂର୍ତ୍ତ ଭାବରେ ଆନନ୍ଦ ଆଣି ଦେଇଥାଏ, ବିଶ୍ୱଗତ ଶକ୍ତି ଗୁଡ଼ିକ ସହିତ ଶକ୍ତିଚୟର ଆଦାନ ପ୍ରଦାନକୁ ହିଁ ଆମେ ସେହି ଖାସ୍ ପଦାର୍ଥଟି ବୋଲି ଜାଣିବା ବୋଲି ମା କହୁଛନ୍ତି। ତାପରେ ମାଆଙ୍କୁ ଜଣେ ପ୍ରଶ୍ନ କରିଥିଲେ ଯେ ଯୋଗ ପାଇଁ ନିଜକୁ ପ୍ରସ୍ତୁତ କରିବାକୁ ହେଲେ ଆରମ୍ଭରେ ଏବଂ ସର୍ବପ୍ରଥମେ ସଚେତ ହେବାକୁ ହେବ। ନିଜ ଭିତରେ ଭଗବାନଙ୍କର ଉପସ୍ଥିତି ବିଷୟରେ ସଚେତ ହେବା ଆମର ଲକ୍ଷ୍ୟ ହେବା ଉଚିତ। ମୁଁ କିପରି ସଚେତ ହେଇପାରିବି? ମା କହିଲେ ମନୁଷ୍ୟ ନିଜ ଭିତରେ ଅଜ୍ଞାନ ହେଇକି ନ ରହୁ, ଏଇ କଥା ମୁଁ କହୁଛି। ସିଏ ସବୁବେଳେ ସଚେତନ ହେଇକିରି ରହୁ, ନିଜ ଭିତରେ କ'ଣ କ'ଣ ସବୁ ହେଉଛି ସେଇ ବିଷୟରେ ସିଏ ଜାଣୁ। ମା ଆହୁରି କହିଲେ, ଯାହାର ଭଗବାନଙ୍କ ସହିତ ଯୁକ୍ତ ହେବାକୁ ତଥା ତାଙ୍କୁ ପ୍ରକଟ କରିବା ଭଳି ମହାନ ଲକ୍ଷ୍ୟକୁ ନିଜର ସାମ୍ନାରେ ରଖିଥିବ, ସେ କିପରି ଜୀବନର ତୁଚ୍ଛ ତୁଚ୍ଛ ମୂର୍ଖତାପୂର୍ଣ୍ଣ ବସ୍ତୁ ଦ୍ୱାରା ଆକ୍ରାନ୍ତ ହେବ ବା ବ୍ୟସ୍ତ ରହିବ? କିଏ ଖାଇଗଲା, କିଏ ନେଇଗଲା, ଏସବୁଥିରେ ସେ କେବେ ହେଲେ ବିଚଳିତ ହେବ ନାହିଁ।
ବା ନିଜକୁ ବ୍ୟସ୍ତ କରିବ ନାହିଁ। ଆମେ ଯେତେବେଳେ ଜାଣିବା ଏ ବିଶ୍ୱଭୁବନ ତାଙ୍କରି ଲୀଳା, ଯିଏ ଯାହାକୁ ଆମେ ପଦାର୍ଥ, ବସ୍ତୁ, ଜିନିଷ ବୋଲି ଜାଣୁ, ତାହା ବସ୍ତୁ ନୁହେଁ, ପଦାର୍ଥ ନୁହେଁ, ତାହା ହେଉଛି ଭଗବାନଙ୍କ ଚେତନାର ରୂପାୟନ ମାତ୍ର। ଇନ୍ଦ୍ରିୟାନୁଭୂତି ଦ୍ୱାରା ପ୍ରତ୍ୟକ୍ଷୀଭୂତ ଗୁଣର ପରିମାଣ। ଜଡ଼ ବସ୍ତୁ କଠିନତା ହେଉଛି ସଂହତି ଓ ଧୃତି, ଏହି ଦୁଇ ଗୁଣର ସମାବେଶ। ସମଷ୍ଟି ସ୍ଥାୟିତ୍ୱ ଚେତନା ଓ ସତ୍ତାର ଏକ ସ୍ଥିତି ବିଶେଷ, ଅନ୍ୟ କିଛି ନୁହେଁ। ଜଡ଼, ପ୍ରାଣ, ମନ ଏବଂ ଯାହା ମନର ଅତୀତ ସବୁକିଛି ଭଗବାନ ତାଙ୍କ କ୍ରୀଡ଼ାରତ ଅନନ୍ତ ଗୁଣ ବ୍ରହ୍ମ। ଯେତେବେଳେ ଆମେ ଏଇ ଉପଲବ୍ଧି ପ୍ରାପ୍ତ ହେବା, ଯେତେବେଳେ ଆମେ ୟା ମଧ୍ୟରେ ସୁଦୃଢ଼ ଓ ସ୍ଥାୟୀ ଭାବରେ ବସବାସ କରିବା, ସେତେବେଳେ ଶୋକ ବା ଦୁଃଖ, ପାପ, ଭୟ, ମୋହ, ଆସକ୍ତି ସବୁକିଛି ଆମ ସତ୍ତାରୁ ବିଦା ହେଇଯିବେ। ଆମେ ଅନ୍ତରରେ ଉପନିଷଦର ଏହି ସତ୍ୟ ଉପଲବ୍ଧି କରିପାରିବା ଯେ ଯିଏ ବ୍ରହ୍ମର ଆନନ୍ଦକୁ ପ୍ରାପ୍ତ କରିପାରିଲା, ଯିଏ ବ୍ରହ୍ମର ଆନନ୍ଦକୁ ପ୍ରାପ୍ତ କରିପାରିଲା, ସେ ଜଗତର କୌଣସି କିଛି ଦ୍ୱାରା ଆକ୍ରାନ୍ତ ହେବ ନାହିଁ, କୌଣସି କିଛିକୁ ସେ ଭୟ କରିବ ନାହିଁ। ଯେବେ ଜାଗ୍ରତ ମନୁଷ୍ୟର ଅନ୍ତରରେ ତାର ଆତ୍ମନ ଓ ସର୍ବଭୂତ ଏକ ହୋଇଯାଏ, ଯେବେ ଜାଗ୍ରତ ମନୁଷ୍ୟର ଅନ୍ତରରେ ତାର ଆତ୍ମନ ଓ ସର୍ବଭୂତ ଏକ ହୋଇଯାଏ, ତେବେ ସର୍ବବସ୍ତୁରେ ଅଖଣ୍ଡ ଅଭେଦଦର୍ଶୀ ସେହି ମନୁଷ୍ୟକୁ ଶୋକ ବା ମୋହ କିପରି ସ୍ପର୍ଶ କରିବ? ଏହି ସ୍ଥିତିକୁ ଲାଭ କଲେ କେବଳ ଆନନ୍ଦ ହିଁ ଆନନ୍ଦ। କର୍ମରେ ଆନନ୍ଦ, କର୍ମ ସାହାଯ୍ୟରେ ଆନ୍ତରପୁଷ୍ଟିର ଆନନ୍ଦ। ନିରହଙ୍କାର କର୍ମୀ ପକ୍ଷରେ ଏହା ହିଁ ଯଥେଷ୍ଟ ପୁରସ୍କାର। ସିଏ ଯେଉଁ ଆନନ୍ଦ ଆମକୁ ମିଳିବ, ତାକୁ ଭାଷାରେ ବର୍ଣ୍ଣନା କରିବା ସମ୍ଭବ ନୁହେଁ। ତାହା କେବଳ ଅନୁଭବର ଜିନିଷ। ଏହା ହୋଇପାରିବ ଆମର ଲକ୍ଷ୍ୟଟି ଯଦି ଯଥାର୍ଥ ହୋଇଥିବ। ଆମର ଲକ୍ଷ୍ୟ ହେବ ନିଜକୁ ପୂର୍ଣ୍ଣ ରୂପେ ମୁକ୍ତ କରିବା, ଭାଗବତ ଚେତନାରେ ପୂର୍ଣ୍ଣ ହୋଇ ଉଠିବା, ସଜ୍ଞାନ ଭାବରେ, ସଚେତ ଭାବରେ ନିଜର ଜୀବନର ଦୈନନ୍ଦିନ କର୍ମକୁ ଭଗବାନଙ୍କର କର୍ମ ଭାବି କରିଯିବା। ଆମେ ଜନ୍ମ ହୋଇଛେ ମାଆଙ୍କର ସେବା ପାଇଁ, ତେଣୁ ଆମର ସମସ୍ତ କର୍ମ ହେବ ତାଙ୍କରି ପ୍ରୀତ୍ୟାର୍ଥେ। ଆମର ଏକମାତ୍ର ଲକ୍ଷ୍ୟ ରହିବ ଦିବ୍ୟ କର୍ମରେ ଯଥାର୍ଥ କର୍ମୀ ହେବାକୁ। ଆମେ ଅନୁଭବ କରିବା ଆମେ ମାଆଙ୍କର ସନ୍ତାନ, ତାଙ୍କ ଚେତନା ଓ ଶକ୍ତିର ଏକ ଅଂଶ। ଯେତେବେଳେ ଏଇ ଅବସ୍ଥା ଆମ ଭିତରେ ପୂର୍ଣ୍ଣାଙ୍ଗତା ପ୍ରାପ୍ତ ହେବ, ତାଙ୍କରି ଶକ୍ତି ଆମକୁ ପରିଚାଳିତ କରିପାରିବ, ଆମେ ହୋଇଉଠିବା ସିଏ। ଆମର ନିଜର ଇଚ୍ଛା ବୋଲି ଆଉ କିଛି ରହିବ ନାହିଁ। ତାହେଲେ ଆମେ ଆଉ ଚିନ୍ତା କରିବାର କ'ଣ ଅଛି? ସେତେବେଳେ କେବଳ ଆନନ୍ଦ ହିଁ ଆନନ୍ଦ, କେବଳ ଆନନ୍ଦ। କିନ୍ତୁ ଆମର ଲକ୍ଷ୍ୟଟି ଦୃଢ଼ ହେଇଥିବା ଉଚିତ। ଆମ ହୃଦୟରେ ତାଙ୍କୁ ସ୍ଥାନ ଦେଲେ ସେଇ ଆନନ୍ଦ ସିଏ ଆମକୁ ଦେବେ। ଏମିତି ନୁହେଁ କି ଲକ୍ଷ୍ୟ ସ୍ଥିର ଯାହାର ନାହିଁ ସିଏ ଆନନ୍ଦ ପାଉନାହିଁ। ଅଛି। ଏଇ ଯେମିତି ଜଣେ କବି ଲେଖିବା ଆରମ୍ଭ କଲା, ତାର ଲେଖିବା ଆରମ୍ଭ କଲା, ସେଇଥିରେ ତାର ଆନନ୍ଦ। ଜଣେ ରୋଷେଇ କଲା, ସେଇଥିରେ ତାର, ସିଏ ଯଦି ସେଇଥିରେ ମନ ପ୍ରାଣ ଦେଇକି ଖୁସିରେ ରୋଷେଇ କଲା, ସେଇଥିରେ ତାର ଆନନ୍ଦ। କିନ୍ତୁ ତା ଭିତରେ ସେଇ ଯେଉଁ ସ୍ୱତଃସ୍ଫୂର୍ତ୍ତ ଭାବରେ ଯେଉଁ ଜିନିଷଟି ରହିଛି, ସେଇଟି ହେଉଛି ଆନନ୍ଦ। କିନ୍ତୁ ସେଇ ସବୁ ହେଉଛି କ୍ଷଣସ୍ଥାୟୀ ଆନନ୍ଦ। ଆମକୁ ନେବାକୁ ହେବ ଦୀର୍ଘସ୍ଥାୟୀ ଆନନ୍ଦ। ଆମେ କିଛି ଦିନ ପରେ ଆମେ ଆଉ ଭାବିବାନି ଆମେ ନିଜେ ବୁଢ଼ା ହେଇଗଲେ, ମୋର ଡ୍ୟୁଟି ସରିଗଲା, ମୁଁ ରିଟାୟାର୍ଡ଼ ହେଇଗଲି, ଆଉ କ'ଣ ପାଇବି, ଆଉ କ'ଣ କରିବି, ଆଉ କି ଲକ୍ଷ୍ୟ ରଖିବି? ନା, ଆମର ଲକ୍ଷ୍ୟ ହେବ ସେଇ ଅନନ୍ତଙ୍କୁ, ସେଇ ବିଶ୍ୱବାସୀଙ୍କ ସହିତ ଏକାତ୍ମ ହେବା ପାଇଁ, ସେଇ ମାଆଙ୍କ ମଧ୍ୟରେ ନିଜକୁ ହଜେଇ ଦେବା ପାଇଁ। ଆମେ ତାଙ୍କରି ହେଇ ଉଠିବା, ତାଙ୍କରି ପାଇଁ ବଞ୍ଚିବା, ତାଙ୍କରି ପାଇଁ ହିଁ ଆମର ଜୀବନ ଯାତ୍ରା ଚାଲିଥିବ, ଚାଲିଥିବ। ଏମିତି ଭାବରେ ଆମର ଲକ୍ଷ୍ୟ ଯଦି ଆମକୁ ଦୃଢ଼ କରିକି ରଖିଥିବା, ଆମେ ନିଜ ଲକ୍ଷ୍ୟକୁ ନିଜ ଆଖି ଆଗରେ, ନିଜ ସାମ୍ନାରେ, ମୁଁ ବଞ୍ଚିଛି କ'ଣ ପାଇଁ, ମୁଁ ଜନ୍ମ ହେଇଛି କ'ଣ ପାଇଁ, ମୁଁ ଏ ସଂସାରକୁ ଆସିଛି କ'ଣ ପାଇଁ, ମୋର କାମ କ'ଣ, ଏମିତି ଖାଇ ପିଇ ଘର ସଂସାର କରି ପିଲା ଛୁଆ କରି ଶେଷ ହେଇଯିବା ନା ଆଉ କିଛି ଆମ ଜୀବନର ଲକ୍ଷ୍ୟ ଅଛି?
ସେଇ ଲକ୍ଷ୍ୟଟିକୁ ଆମକୁ ସଦା ସର୍ବଦା ଆମ ଆଖି ସାମ୍ନାରେ ରଖିକିରି ନିଜେ ବାଟ ଚାଲିବାକୁ ପଡ଼ିବ। ଆମ ସାମ୍ନାରେ ଯଦି ରହିବ ମା ସବୁବେଳେ ଯେ ମୁଁ ମା ମୋ ନିଜ ଭିତରର ଯେତେ ସବୁ ଦୁର୍ଗୁଣକୁ ଜାଣିକିରି ତାକୁ ରୂପାନ୍ତର କରିବି, ରୂପାନ୍ତର କରିକିରି ତାକୁ ସେହିପରି ମୁଁ ଜୀବନ ବଞ୍ଚିବି, ତାହେଲେ ଆମର ଜୀବନର ଶେଷ କେଉଁଠି? ଆମେ ତ ଚାଲିଥିବା, ଆମେ କରୁଥିବା, ଆମର ଜୀବନରେ ଆମେ ଭଗବାନଙ୍କୁ ଉପଲବ୍ଧି କରିବା ପାଇଁ ଆମର ପ୍ରୟାସ ନିରନ୍ତର ଚାଲିଥିବ। ସେଇ ନିରନ୍ତର ପ୍ରୟାସରେ ହିଁ ଆନନ୍ଦ ଅଛି। ଆଉ ଆମର ଲକ୍ଷ୍ୟ ଯେଉଁ ହେଉଛି ଆମର ସେଇ ଶାଶ୍ୱତ ଆନନ୍ଦକୁ ପ୍ରାପ୍ତ କରିବା, ନିଜ ଭିତରେ ନିଜକୁ ରୂପାନ୍ତର କରିବା, ନିଜର ଚେତନାର ରୂପାନ୍ତର କରିବା, ନିଜେ ଅସୀମଙ୍କୁ ଧାରଣ କରିବା ପାଇଁ ଚେଷ୍ଟା କରିବା। ଆମେ ତାଙ୍କରି ଭଳି ହେଇ ଉଠିବା, ତାଙ୍କରି ଶକ୍ତିକୁ ଆମ ନିଜ ଭିତରେ ଧାରଣ କରିବା ପାଇଁ ଆମେ ତାଙ୍କ ଶକ୍ତିକୁ ଆବାହନ କରିବା। ଆମେ କେବଳ ତାଙ୍କରି ହେଇ ଉଠିବା। ଆମେ ଯଦି ବଞ୍ଚିବା ତାଙ୍କରି ପାଇଁ, ଯଦି ହସିବା ତାଙ୍କରି ପାଇଁ, ଯଦି ଆମେ ଆନନ୍ଦ ପାଇବାକୁ ଚାହୁଁ, ତେବେ କେବଳ ଆମର ଲକ୍ଷ୍ୟ ଅସୀମ ହେବା ଉଚିତ, ଆମର ଲକ୍ଷ୍ୟ ଶାଶ୍ୱତ ହେବା ଉଚିତ, ଆମର ଲକ୍ଷ୍ୟ ମାଆଙ୍କୁ ହୃଦୟରେ ଧାରଣ କରିବା ଉଚିତ। ଆଜି ପାଇଁ ଏତିକି। ପୁଣି ଆରଥରକୁ ସେଇ ବଞ୍ଚିବାର ବିଜ୍ଞାନ ମା ଚତୁର୍ଥ ମାତୃବାଣୀ ଚତୁର୍ଥ ଖଣ୍ଡରେ କହୁଛନ୍ତି, ସେଇ ବିଷୟରେ ପୁଣି ଆମେ ଆରଥରକୁ ଆଲୋଚନା କରିବା। ଆଜି ପାଇଁ ଏତିକି। ନମସ୍କାର।